ମୁଁ ଆୟେଶା ପ୍ରଥମ ଥର ଫେସବୁକ୍ ଲାଇଭ୍ରେ ଆସିଛି। କାହିଁକି କେଜାଣି ଏ ସାବରମତୀ ନଦୀ ମୋତେ ଡାକି ଆଣିଲା ତା ପାଖକୁ। ତା ମିଠା ମିଠା ପବନ, ତା କୁଳୁକୁଳୁ ଶବ୍ଦ, ତା ଶୀତଳ ଛୁଆଁ ମୋତେ ଅଥୟ କଲା। ତା ସୁଗଭୀର ସ୍ରୋତ ମୋତେ ଆନମନା କଲା ଲୀନ ହେଇଯିବା ପାଇଁ ତା ଗର୍ଭରେ। ଜାଣେ ନା କାହିଁକି, ଜାଣେ ନା କାହିଁକି ମୃତ୍ୟୁ ମୋତେ ଏତେ ଆପଣାର ଲାଗିଲା, କାହିଁକି ମୋତେ ନିଜର ଲାଗିଲା ମୃତ୍ୟୁର ବାସ୍ନା। ସେଇଥିପାଇଁ ହସି ହସି ମୃତ୍ୟୁକୁ ମୁଁ ଡାକି ଆଣିଲି। ସୁବୀର, ଏଇ ସାବରମତୀ ନଦୀ ହିଁ ଆମ ପ୍ରେମର ମୂକ ସାକ୍ଷୀ ଥିଲା। ଏଇଠି ହିଁ ପଡ଼ିଥିଲା ଆମ ପ୍ରେମର ମୂଳଦୁଆ। ଆଉ ଏଇଠି ହିଁ ଆଜି ସମାଧି ନେବ ଆମ ପ୍ରେମ। ତମ ପାଇଁ ମୁଁ କ'ଣ କରିନଥିଲି ସୁବୀର? ତମକୁ ଏତେ ଭଲ ପାଉଥିଲି ଯେ ତମେ ମୋତେ କେତେ ଭଲ ପାଅ ତାହା ଜାଣିବାକୁ କେବେ ବି ଚାହିଁନଥିଲି। ଶେଷ ଇଚ୍ଛା ଥିଲା ତମରି ହାତରୁ ସିନ୍ଦୁର ପିନ୍ଧିବି। ସେ ଇଚ୍ଛା ତମେ ମୋର ପୂରଣ କଲ। ହେଲେ ତମ ବାପା ବୋଉଙ୍କ ମୁଣ୍ଡରେ ଆହୁରି ଯୌତୁକର ଭୂତଟା ସବାର ହେଲା। ବାରମ୍ବାର ସେମାନେ ମୋତେ ଗାଳି କଲେ, ନିନ୍ଦା ଦେଲେ। ମୋ ବାପାଙ୍କୁ କହି ଆହୁରି ଯୌତୁକ ଆଣିବାକୁ ବାଧ୍ୟ କଲେ। ଦିନକୁ ଦିନ ତାଙ୍କର ଅତ୍ୟାଚାର ମୁଁ ସହୁଥିଲି। ହେଲେ ତମେ ସବୁ ଦେଖି ଶୁଣି ନୀରବ ରହୁଥିଲ। ସୁବୀର, ମୋ ଯନ୍ତ୍ରଣା କ'ଣ ତମକୁ ଟିକେ ବି କଷ୍ଟ ଦଉନଥିଲା? ମୋ ପାଇଁ ଟିକେ ବି ତମେ ପ୍ରତିବାଦ କଲନି। ତାଙ୍କର ନାଲି ଆଖି ପାଖରେ ତମେ ପୁରା ନୀରବୀ ଗଲ। ଟିକେ ବି ସହାନୁଭୂତି ଦବାକୁ ତମର ଇଚ୍ଛା ହେଲାନି। ବିଶ୍ୱାସ କର ସୁବୀର, କେବଳ ତମକୁ ଚାହିଁ ତମ ବାପା ବୋଉଙ୍କର ସବୁ ଅତ୍ୟାଚାରକୁ ମୁଁ ହସି ହସି ସହିଯାଉଥିଲି। ମୋ କଷ୍ଟ ସହି ନପାରି ମୋ ବାପା ମୋତେ ନେଇ ଆସିଲେ ଘରକୁ ବାଧ୍ୟ ହୋଇ। ବାପା, ତମେ ତ ତମର କର୍ତ୍ତବ୍ୟ ସାରିଦେଲ। ମୋ ଦୁଃଖ ସହି ନପାରି ଶ୍ୱଶୁର ଘର ନାଁରେ ଡାଉରି କେସ୍ କରିଦେଇ ଚୁପଚାପ ରହିଗଲ। କେତେଥର ମୁଁ ପଚାରିଛି ବାପା, କେତେଥର ପଚାରିଛି, ମୁଁ କ'ଣ ଏମିତି ସାରା ଜୀବନ ତମରି ଘରେ ରହିବି? ସବୁଦିନ ପାଇଁ ତମେ କ'ଣ ମୋତେ ତମ ପାଖରେ ରଖିବ? ସୁବୀରକୁ ଛାଡ଼ି ମୁଁ କ'ଣ ଏକୁଟିଆ ରହିପାରିବି? ହଁ, କେମିତି ରହିବି କୁହ, କେମିତି ରହିବି? ତମ ଉତ୍ତର ଥିଲା, ତୁ ତାକୁ ଭଲ ପାଇ ବାହା ହେଲୁ, ଏଥିରେ ଦୋଷ କାହାର? କେସ୍ ତ ଚାଲିଛି, କୋର୍ଟ ଯାହା କହିବ। ବୋଉ, ବୋଉ, ତୁ ବି ସେଇଆ। ମତେ କହ, ଶାଶୁ ଘରୁ ଅଲଗା ହେଇ ଝିଅଟେ କେମିତି କେତେ ଦିନ ତା ବାପ ଘରେ ଏକୁଟିଆ ରହିପାରିବ? ଘରଟା ଭିତରେ ଗୋଟେ ବସ୍ତୁ ଭଳି କେତେ ଦିନ ଏମିତି ପଡ଼ି ରହିଥିବି? ତୁ କହିଲୁ କ'ଣ ନା ତୋର ବୟସ ହେଇଯାଇନି, ଏମିତି କେତେ ଝିଅ ଦ୍ୱିତୀୟ ବିବାହ କରୁଛନ୍ତି, କୋଉଠି ଗୋଟେ ପୁଅ ଦେଖି ଆଉ ଥରେ ବାହା କରିଦେବୁ। ହେଲେ ଇଏ କେମିତି ସମ୍ଭବ ହବ ବୋ? ସୁବୀରକୁ ଛାଡ଼ି ମୁଁ ଆଉ କାହା କଥା କେବେ ଭାବିନି କି ଭାବି ପାରିବିନି। ସୁବୀର, ତମ ବିନା ମୁଁ ବଞ୍ଚି ପାରିବିନି ସୁବୀର। ଆଉ ଭଲ ଲାଗୁନି ସୁବୀର, ଆଉ ଭଲ ଲାଗୁନି। ଜୀବନ ପ୍ରତି ମୋର ମୋହ ତୁଟି ଯାଇଛି। ତମେ କହିଲ ନା, କେମିତି ମରିବ, ମରିକି ଦେଖାଅ। ବାସ୍, ବଞ୍ଚିବାର ଶେଷ ଇଚ୍ଛା ଟିକକ ତମେ ଯେତେବେଳେ ଛଡ଼େଇ ନେଲ, ଆଉ ବଞ୍ଚିବି କାହା ପାଇଁ? ସତ କହୁଛି, ଏ ମଣିଷ ସମାଜ ପ୍ରତି ମୋର ଘୃଣା ଆସିଯାଇଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆଉ କେବେ ବି ମୋତେ ମଣିଷ ଜନ୍ମ ଦିଅନ୍ତୁନି ପ୍ରଭୁ। ଭୁଲ ହେଇଗଲା, ଭୁଲ ହେଇଗଲା ମୋର ତମକୁ ଏକତରଫା ପ୍ରେମ କରି ସୁବୀର, ଭୁଲ ହେଇଗଲା। ମରିବା ପୂର୍ବରୁ ଯେଉଁମାନେ ମୋତେ ଲାଇଭ୍ ଦେଖୁଛନ୍ତି ସେମାନଙ୍କୁ ଏତିକି କହିବି, ଯୌତୁକ ଲୋଭୀ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଆଜି ମୁଁ ଏଇଠି। ତମର ଶିକ୍ଷା ଦୀକ୍ଷା ଥାଇ ବି ଏତେ ଅମଣିଷ ତମେ ମାନେ। ଯୌତୁକଟା କ'ଣ ତମ ପାଇଁ ଏତେ ବଡ଼ ହେଇଗଲା? ହଁ, ଗୋଟେ ଜୀବନ ନୁହଁ? ବାପା ମାଙ୍କୁ ଛାଡ଼ି ତମକୁ ମୁଁ ଅଧିକ କରିଥିଲି କ'ଣ ଏଇଥିପାଇଁ? ତମେ କିନ୍ତୁ ଶାସ୍ତି ପାଇବ, ଆଲ୍ଲାହ ତମକୁ ଉଚିତ ଦଣ୍ଡ ଦେବେ। ତ୍ରାହି ମିଳିବନି ତମକୁ। ତମେ ଛଟପଟ ହେଇ ମରିବ ସବୁ। ଅପେକ୍ଷା କର, ମୋ ଆଖି ଲୁହରେ ତମେ ସମସ୍ତେ ଭସ୍ମ ହେଇଯିବ, ଭସ୍ମ। ସମୟ ସରିଗଲାଣି। ଏବେ ମୁଁ ରହୁଛି। ସାବରମତୀ ମୋତେ ଅପେକ୍ଷା କରିଛି। କିନ୍ତୁ ଶେଷରେ ଏତିକି କହିବି, ମୋ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ଅଲବିଦା।